ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ନୂଆ ଦିନ। ମୁଁ ବର୍ତ୍ତମାନ ଅଛି ଦିଲ୍ଲୀ T3 ପାଖରେ ଗୋଟେ ହୋଟେଲ ନେଇକି। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଥିବେ, ତାହେଲେ ଜାଣିଥିବେ ମୁଁ କେମିତି କାଲି ବାଙ୍ଗାଲୋରରୁ ଚେନ୍ନାଇ, ଚେନ୍ନାଇରୁ ଦିଲ୍ଲୀ ହେଇକି ଆସିଛି। ହେଡ଼େକ୍ରେ ମୋ ମୁଣ୍ଡ ପୁରା ଖରାପ ହେଇକି ଥିଲା କାଲି ରାତି। ଭଲସେ ଟିକେ ଶୋଇଲା ପରେ ଆଜି ସକାଳୁ ଟିକେ ବେଟର୍ ଫିଲ୍ ହେଉଛି। ଏପର୍ଯ୍ୟନ୍ତ ତ ଠିକ୍ ହିଁ ଲାଗୁଛି। ତ ଏବେ ଡାଇରେକ୍ଟ ମୁଁ ଫ୍ରେଶନ୍ ଅପ୍ ହେଇଯାଇଛି। ଏବେ ଡାଇରେକ୍ଟ ଏୟାରପୋର୍ଟ ପାଇଁ ଯିବା, କାହିଁକିନା 1ଟାରେ ମୋର ଫ୍ଲାଇଟ୍ ଅଛି ଟୁ ହୋଚିମିନ୍ ସିଟି। ଆଜ୍ଞା ହଁ, ମୁଁ ଯାଉଛି ହୋଚିମିନ୍ ସିଟି, ଯେଉଁଟାକି ଭିଏତନାମର ଗୋଟେ ସହର। ଆଉ ସେଠି ପହଞ୍ଚିଲା ପରେ ସେଠି କେମିତି ମନି ଏକ୍ସଚେଞ୍ଜ, ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଫିଲହାଲ ମୁଁ ଯାଉଛି ଏୟାରପୋର୍ଟ ପାଇଁ। ଏୟାରପୋର୍ଟ ପହଞ୍ଚି ସାରିଲା ପରେ, ଇମିଗ୍ରେସନ୍ ସବୁ କ୍ଲିୟର କରି ସାରିଲା ପରେ ମୁଁ ଆପଣଙ୍କମାନଙ୍କ ସହିତ ପୁଣି ଦେଖା ହେଉଛି। ସିକ୍ୟୁରିଟି ଚେକ୍ ଆଉ ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସ୍ମୁଥ୍ ହିଁ ଥିଲା। ଇମିଗ୍ରେସନ୍ ଅଫିସର ଯିଏ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ବହୁତ କୋଶ୍ଚିନ୍ ହିଁ ପଚାରି ନାହାନ୍ତି। ଜଷ୍ଟ ଖାଲି ପଚାରିଲେ କି ରିଟର୍ନ କେବେ ଅଛି, କ'ଣ କର, ବାସ୍ ଏଇ ଦୁଇଟା ଜିନିଷରେ ମୋତେ ସେ ଷ୍ଟାମ୍ପ ମାରିକି ଦେଇଦେଲେ। ଲାଗିଯାଇଛି ଷ୍ଟାମ୍ପ। ଇଣ୍ଡିଆନ୍ ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିବା, ବୋର୍ଡ଼ିଂ ଗେଟ୍ ପାଖରେ ୱେଟ୍ କରିଛି, ଦେଖାଯାଉ କେତେବେଳେ ଫ୍ଲାଇଟ୍ ଆସୁଛି। ଏମିତି କିଛି ଖାଇବା ଦେଇଛନ୍ତି ଏଠି, ଦେଖୁଛି, ଟ୍ରାଏ କରୁଛି। କିଛି କର୍ନ ଟାଇପ୍ର ଅଛି। ଦେଖିବା, ଟ୍ରାଏ କରିକି ଦେଖିବା ଜିନିଷ ଭଲ ଅଛି ନା ନାହିଁ। ଟ୍ରାଏ କରିକି ବତଉଛି ମୁଁ। ଠିକ୍ଠାକ୍ ଅଛି, ଆଉ ତାଠୁ ବେଶୀ ମୁଁ ଏକ୍ସପେକ୍ଟ ବି କରୁନି। ଖାଇସାରେ, ଖାଇକି ଆପଣମାନଙ୍କ ସହିତ ଭିଡ଼ିଓରେ ବନି ରହୁଛି। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଭିଏତନାମରେ। ଅଫିସିଆଲି ମୁଁ ଭିଏତନାମରେ ଏବେ ପହଞ୍ଚି ଯାଇଛି। ପାସପୋର୍ଟରେ ଲାଗିଯାଇଛି ଭିଏତନାମୀ ଷ୍ଟାମ୍ପ। ଆପଣଙ୍କୁ ଦେଖାଉଛି, ପାସପୋର୍ଟରେ ଲାଗିଯାଇଛି ଭିଏତନାମୀ ଷ୍ଟାମ୍ପ। ଆଉ ଫ୍ଲାଇଟ୍ ପୁରା ଟାଇମ୍ରେ ଆସିକି ପହଞ୍ଚିଲା। ସିମ୍ କାର୍ଡ଼ ବି ଏଠୁ ମୁଁ କିଣିଦେଇଛି, ଯେଉଁଟାକି ହେଲା ଭିଟେଲ୍ର ସିମ୍ କାର୍ଡ଼। ଭିଟେଲ୍ର ସିମ୍ କାର୍ଡ଼ ଏଠି ମୋତେ 834 ଇଣ୍ଡିଆନ୍ ରୁପିସ୍, 34 ଇଣ୍ଡିଆନ୍ ରୁପିସ୍ ପଡ଼ିଲା। ତ ମୁଁ ଆସିକି ଏବେ ଅଛି ଏୟାରପୋର୍ଟ ବାହାରକୁ, ଜଷ୍ଟ ପଳେଇ ଆସିଛି। ଏଠି ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରୁଛି। ଏବେ ଗ୍ରାବ୍ ଆପ୍ରୁ ମୁଁ ଟ୍ୟାକ୍ସି ବୁକ୍ କରିବି। ବୁକ୍ କରିକି ଯିବି ହଷ୍ଟେଲ, ହୋଟେଲ, ଯେଉଁଠିକି ବି ଯାହା ବି ଆପଣ କହିପାରିବେ। ତ ଏବେ ଫିଲହାଲ ମୁଁ ଗ୍ରାବ୍ ଆପ୍ଲିକେସନ୍ ଓପନ୍ କରିକି ସେଇଟା ବୁକ୍ କରିବି। ବୁକ୍ କରିସାରିକି ହୋଟେଲ ଯାଇକି କଥା ହେଉଛି। ବହୁତ ସର୍ଟ ଟାଇମ୍ରେ ପହଞ୍ଚେଇଦେଲା। ଆଉ ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ଦୁଇଟା ଭଲ ଜିନିଷ ଥିଲା କି ଫ୍ଲାଇଟ୍ରେ ଖାଇବା ଅନଲିମିଟେଡ଼ ଥିଲା, ମାନେ ଅନଲିମିଟେଡ଼ ମାନେ ଯେମିତି ଦେବା କଥା ଖାଇବା ଥିଲା। ଆସିକି ଏବେ ପହଞ୍ଚିଗଲି। ଇମିଗ୍ରେସନରେ କିଛି ଏଠି ମୋତେ ଗୋଟେ ବି କୋଶ୍ଚିନ୍ ପଚାରିଲେନି। ବାସ୍ ଭିସା ଦେଖିଲେ, ପାସପୋର୍ଟ ଦେଖିଲେ, ଷ୍ଟାମ୍ପ ମାରିକି ଦେଇଦେଲେ। ଗୋଟେ ବି କୋଶ୍ଚିନ୍ ମୋତେ ପଚାରି ନାହାନ୍ତି ଏଠି। ତ ଆସିକି ଏୟାରପୋର୍ଟ ବାହାରେ ମୁଁ ଏବେ ଅଛି। ତା ବାପରେ ଟ୍ୟାକ୍ସି କିମ୍ବା ବାଇକ୍ ଦେଖି। ୱେଦର ତ ଭଲ ଅଛି ଏଠି, ମାନେ ବର୍ଷା ନାହିଁ, କିଛି ନାହିଁ। ଆରାମସେ ବାଇକ୍ ଟ୍ୟାକ୍ସି ବି ବୁକ୍ କରିକି ବି ମୁଁ ଯାଇପାରିବି। ତ ଏବେ ଦେଖୁଛି, ଯଦି ହେବ ବାଇକ୍ ଟ୍ୟାକ୍ସି ବୁକ୍ କରିକି ଯିବି, ନହେଲେ ଆପ୍ଲିକେସନ୍ ଥ୍ରୁରୁ ମୁଁ କାର୍ ବୁକ୍ କରିକି, କ୍ୟାବ୍ ବୁକ୍ କରିକି। ଏଠି ଡିଷ୍ଟ୍ରିକ୍ଟ 1ରେ ମୁଁ ନେଇଛି ମୋର ହୋଟେଲ, ତ ସେଠିକି ଡିଷ୍ଟ୍ରିକ୍ଟ 1କୁ ମୁଁ ଆରାମସେ ପଳେଇ ଯାଇପାରିବି। ଆଉ ହଁ, ମୁଁ କରେନ୍ସି ବି $100 ଏଠି ଏକ୍ସଚେଞ୍ଜ କରିଲି, କାହିଁକିନା ମୋ ପାଖରେ କ୍ୟାସ୍ ଟୋଟାଲି ନଥିଲା ଏଠିକାର। ତ $100 ହିଁ କରିଛି। ଆଉ $200 ମୋ ପାଖରେ US dollars ଅଛି। ତ US ଡଲାର୍ସକୁ ସିଟି ସେଣ୍ଟରରେ ହିଁ କନଭର୍ଟ କରେଇବି। ଏବେ ଏଠି ମୋତେ $100 US ଦେଲେ 24 ଲକ୍ଷ ଭିଏତନାମିସ୍ ଡଙ୍ଗରେ। ତ ଏଠି କରେନ୍ସିର ଟିକେ ଏପଟ ସେପଟ ରହୁଛି, ତ ପ୍ରାଇସ୍ ଆପଣ ଗୁଗୁଲ୍ କରିକି ନିଜେ ଜାଣିପାରିବେ କି କେଉଁ ପ୍ରାଇସ୍ଟା ଠିକ୍ ଅଛି, କେଉଁଟା ଭୁଲ। ମୁଁ ଜାଣିଛି ଏୟାରପୋର୍ଟରେ ଟିକେ ମେହେଙ୍ଗା ମିଳେ, ଟିକେ କଷ୍ଟଲି ରହୁଛି, ବଟ୍ ଠିକ୍ ଅଛି। ମୁଁ ବିଲକୁଲ କ୍ୟାସଲେସ୍ ଥିଲି, ତ ମୋତେ କିଛିଟା କ୍ୟାସ୍ ଦରକାର ଥିଲା। ବାକି ଯେତିକି ମୋ ପାଖରେ କ୍ୟାସ୍ ଅଛି, ସେଇଟା ମୁଁ ସିଟି ସେଣ୍ଟରରେ ଯାଇକି, ମୁଁ ଜାଣିଛି ଗୋଟେ ଦୋକାନ, ସେଠି ଭଲ ରେଟ୍ରେ ମୁଁ ଏକ୍ସଚେଞ୍ଜ କରେଇବି। ଏବେ ଚାଲ ଯିବା ହୋଟେଲ। ଏବେ ଏବେ ଫିଲହାଲ ତ ମୁଁ ବ୍ୟାଗ୍ ଧରିକି ଯାଉଛି, ଦେଖିବା ଗ୍ରାବ୍ ଆପ୍ରେ ମୋତେ ମିଳୁଛି କ'ଣ ଟ୍ୟାକ୍ସି ଫ୍ୟାକ୍ସି। ଯଦି ଟ୍ୟାକ୍ସି ଫ୍ୟାକ୍ସି ମିଳିଗଲା then where is the pickup point? Where is the pickup point? Yeah.
Bạn cho tôi xem địa chỉ đi, bạn đi về đâu vậy?
Is the Grab pickup point?
No. Oh, yes, yes.
Okay. ଏଠି ଭାଇ ଜଣେ ମିଳିଯାଇଥିଲା, ସିଏ ମୋତେ ପଚାରୁଥିଲା ନେଇକି ଛାଡ଼ିଦେବି କି ବୋଲି। ମୁଁ କହିଲି ନାହିଁ, ମୁଁ ଆପ୍ଲିକେସନ୍ ଥ୍ରୁରୁ ବୁକ୍ କରିକି ପଳେଇବି, ଏମାନେ ଅଧିକ ଚାର୍ଜ କରିବେ, ମୋତେ ଜଣା ଅଛି ସେଇଟା। ତ ଏବେ ତ ଦେଖୁଛି ଆସିକି ପହଞ୍ଚି ଯାଇଛି, ଦେଖାଯାଉ କେମିତି କ'ଣ ରହୁଛି ଟାଉନ୍ ଗୁଡ଼ା। ଲୋକ ଗୁଡ଼ା ଛୋଟ ଛୋଟ ଲୋକ ଗୁଡ଼ା ବେଶୀ। ମୁଁ ଭାବୁଥିଲି ହାଇଟ୍ ଫାଇଟ୍ ହେଇଥିବ, ଦେଖିଲାକୁ ସବୁ ଛୋଟ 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 ଲୋକ ଗୁଡ଼ା। ଏଇଟା ଦେଖନ୍ତୁ ସାମ୍ନାରୁ ଏମିତି କିଛି ଭ୍ୟୁ ଅଛି। ବାସ୍ ଏଠି ଯାଇକି ଏଠି ଟର୍ମିନାଲ୍ସ ଅଛି, ଟର୍ମିନାଲ୍ସରୁ ବାହାରି ପଡ଼ିଲେ ତାପରେ ଦେଖିବା ଗ୍ରାବ୍ ଆପ୍ରେ। ମୋତେ ଆକ୍ଚୁଆଲି ଦୁଇ ତିନିଟା କାମ ବି କରିବାର ଅଛି ଏବେ। ଡିନର୍ ତ କରିବାର ଅଛି, ଆହୁରି ତିନି ଚାରିଟା ଖଣ୍ଡେ କାମ ଅଛି, ଛୋଟ ମୋଟ କାମ। ଅଫିସର କାମ ବି ଅଛି, ବହୁତ ବାକି ଅଛି, ବହୁତ ଅଫିସିଆଲ ୱାର୍କ ବି ବହୁତ ଅଛି। ଲୋକ ଗୁଡ଼ା ଭଲ ଗ୍ରିଟ୍ କରୁଛନ୍ତି, ମାନେ ଏମିତି କିଛି ନାହିଁ, ୟୁରୋପିଆନ୍ କଣ୍ଟ୍ରି ଭଳିଆ ନାହିଁ କି ସେଠି ଇଣ୍ଡିଆନ୍ ଦେଖିଲେ ମାନେ ସେମାନେ ଅଲଗା ପ୍ରକାର ଫେସ୍ କରନ୍ତି। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଆଉ ବହୁତ ସାରା ଭିଡ଼ିଓରୁ ବି ଜାଣିଛି। ତ LG ବେଲଜିର ବହୁତ ସାରା ହୋର୍ଡ଼ିଂ ଅଛି ଏଠି ଦେଖନ୍ତୁ, ସବୁ ଦେଶର ଅଛି। ଲୋକ ଗୁଡ଼ା କିନ୍ତୁ ବାହାରେ ବସିକି ସିଗାରେଟ୍ ପିଉଛନ୍ତି। ଏଇଟା ଡୋମେଷ୍ଟିକ୍ ଟର୍ମିନାଲଟା, ମୁଁ ଚାଲି ଚାଲି କୁଆଡ଼େ ଡୋମେଷ୍ଟିକ୍ ଟର୍ମିନାଲ ପଟେ ପଳେଇ ଆସିଛି। ଗ୍ରାବ୍ ଆପ୍ର କେଉଁଠି ଅଛି ତାଙ୍କର ପିକଅପ୍ ପଏଣ୍ଟ ଯେ ସେ ପିକଅପ୍ ପଏଣ୍ଟକୁ ଯାଇକି ଟ୍ୟାକ୍ସି ବୁକ୍ କରିବା। ଓକେ, ଟ୍ୟାକ୍ସି ପାଇଁ ୱେଟ୍ କରିଛି ଏବେ ଜଷ୍ଟ। ପାର୍କିଂଟା ଟିକେ ଦୂରରେ ଅଛି ଆକ୍ଚୁଆଲି। ପଚାରିଲେ କାହାକୁ ବି କହିଦେବେ ଏଠି ଇଜିଲି, ଆପଣଙ୍କର କେଉଁଠି ଗ୍ରାବ୍ ଟ୍ୟାକ୍ସିର ପିକଅପ୍ ପଏଣ୍ଟ ଅଛି କହିଲେ ସେମାନେ ଇଜିଲି କହିଦେବେ, କିଛି ଟେନସନ୍ ନାହିଁ କି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆସିକି ଏଠି ୱେଟ୍ କରିଛି, ଦେଖିବା କେତେବେଳେ କ'ଣ ଆସୁଛି ଟ୍ୟାକ୍ସି। ଦେଖେଇଲାଣି ତ ଲୋକେସନ୍ରେ ପହଞ୍ଚିଗଲାଣି ବୋଲି, ଦେଖାଯାଉ। ଫାଇନାଲି କ୍ୟାବ୍ରେ ବସିଯାଇଛି। ଏଠି ଜଣେ ଭାଇ ଜଣେ ଅଛନ୍ତି, ସେ ଆସିକି ପିକ୍ କଲେ ମୋତେ। ଯାଉଛି ଏବେ। ବହୁତ ଟ୍ରାଫିକ୍ ଅଛି, ବହୁତ ବହୁତ ରସ୍ ଅଛି, ମାନେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ଯାଉଛି ସିଟି ସେଣ୍ଟର, ଦେଖିବା। ହୋଟେଲ ଚେକ୍ ଇନ୍ ତ କରିନି, ହୋଟେଲ ବାଲା ଫୋନ୍ ବି କରିନି। ଦେଖିବା ଯାଇକି ଦେଖିକି ସେଠି କେମିତି କ'ଣ ହେଉଛି ସିଚୁଏସନ୍ ଦେଖିକି କରିବା। ଏବେ ଫିଲହାଲ ଯିବା। ଏଠି ସବୁ ରାଇଟ୍ ସାଇଡ଼୍ ଡ୍ରାଇଭ୍ ଚାଲିଛି, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଯିଏ ଚଲାଉଛନ୍ତି ସିଏ ବି ରହିଛନ୍ତି ଲେଫ୍ଟ ସାଇଡ଼୍ରେ। ଆମ ଇଣ୍ଡିଆରେ ଯେମିତି ରାଇଟ୍ ସାଇଡ଼୍ରେ ରହିକି ଲେଫ୍ଟ ସାଇଡ଼୍ ଚଲାଯାଏ, ଏଠି ଅପୋଜିଟ୍ଟା। ବସିଛି ଗୋଟେ ରେଷ୍ଟୁରାଣ୍ଟରେ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ବନ୍ଦ ହେଇଯାଇଥିଲାଣି। ହୋଟେଲ ପାଖରେ ଆଉ ଗୋଟେ ରେଷ୍ଟୁରାଣ୍ଟରେ ବସିଛି। ଏଠି କିଛି ଏମିତିକା ମେନ୍ୟୁ ଅଛି ଯେଉଁଟାକି ମୋ ହିସାବରେ ଠିକ୍ ହିଁ ଅଛି, ଏତେ କଷ୍ଟଲି ଏଇଠି ସେଇ 300-400 ରେଞ୍ଜରେ ମିଳିଯିବ ଫୁଡ଼୍। ତ ଏମିତି କିଛି ଅଛି ଏଇ ଜାଗାରେ, ଜାଣି ହେଉନି, ମାନେ ଇଂଲିଶରେ ବହୁତ କମ୍ ହିଁ ଲେଖା ହେଇଛି ମେନୁ ଗୁଡ଼ାକରେ, ଓନ୍ଲି ଫଟୋ ଦେଖିକି ଯାହା ଜଣାପଡ଼ିବ। ତ ଅର୍ଡ଼ର କରିଦେଇଛି, ଦେଖାଯାଉ କେମିତି କ'ଣ ଖାଇବା ଆସୁଛି। ଖାଇବା ଆସି ସାରିଲା ପରେ ହିଁ ଟେଷ୍ଟ କରିକି କହିପାରିବି କି କେମିତି କ'ଣ ଅଛି। ଆଉ 10:30 ପାଖାପାଖି ଟାଇମ୍ ହେଲାଣି। ଏଠି କ୍ଲୋଜିଂ ଟାଇମ୍ ସେଇ 10:30, ତ ସେଥିପାଇଁ ସବୁ ବନ୍ଦ ହେଇଯିବ ଜଲ୍ଦି ବୋଲି ସବୁ ଜିନିଷ ଅଧା ଅଧା ବନ୍ଦ କରିସାରିଲେଣି। ଖାଇବା ହେଇଗଲା କମ୍ପ୍ଲିଟ୍। ଏବେ ଯାଉଛି ହୋଟେଲ, ରେଷ୍ଟ ନେବି, ଶୋଇବି। ସକାଳୁ ଉଠିଲେ ବହୁତ ସାରା କାମ ଅଛି। ତ ଆଜିର ଦିନଟି ଏମିତି ଥିଲା, ଆପଣମାନେ ଦେଖୁଥିଲେ କି କେମିତି ମୁଁ ଦିଲ୍ଲୀରୁ ଆସିକି ଏଠି ଭିଏତନାମରେ ପହଞ୍ଚିଗଲି।
ଇଣ୍ଡିଆର ଗୋଟେ ସହର ହୋଚିମିନ୍ ସିଟିରେ ଆସିକି ପହଞ୍ଚିଗଲି। ରାତି ହେଇଗଲାଣି ବି ଏଠିକାର 11ଟା, ଇଣ୍ଡିଆ ଟାଇମ୍ ହିସାବରେ 9ଟା ପାଖାପାଖି କିଛି ହେଇଥିବ, ବଟ୍ ଏଠିକାର ହିସାବରେ ହେଇଗଲାଣି ରାତି 11ଟା। ତ ଯାଇକି ହୋଟେଲରେ ଶୋଇବା, ଶୋଇକି ସକାଳୁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଭେଟ। ରହିଲି, ବାଏ ବାଏ ଫ୍ରମ୍ ଭିଏତନାମ।